ତାଳି ମାର, ତାଳି ମାର।
ବର୍ତ୍ତମାନ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକ ସ୍ୱାଗତ ସଙ୍ଗୀତର ପ୍ରୋଗ୍ରାମ ଆରମ୍ଭ କରିବେ। ତେଣୁ
ବଜଉ ଟ୍ରାକ୍ ଦେଇଛୁ ନା, ସେଇଟା ବଜା।
ସୁନ୍ଦର ଭାବରେ। ଦୀପଂ ଜ୍ୟୋତି ପରಂ ଜ୍ୟୋତି, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପୋ ହରତୁ ମୟି ପାପಂ, ଦୀପଂ ଜ୍ୟୋତି ନମସ୍ତୁତେ। ଶୁଭଂ କରୋତୁ କଲ୍ୟାଣಂ, ଆରୋଗ୍ୟ ସୁଖ ସମ୍ପଦ, ଦ୍ୱେଷ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ନମସ୍ତୁତେ। ତ ସଞ୍ଜୟ କୁମାର ପୃଷ୍ଟିଙ୍କୁ ମୋର ବିନମ୍ର ନିବେଦନ, ଦୟାକରି ମଞ୍ଚାସୀନ ହେବେ।
ସାହାଯ୍ୟ କରୁଥିବା ବ୍ୟକ୍ତି ହରବାବୁ, ତାଙ୍କ ପାଖରେ ବସିଛନ୍ତି ମୋର ଜଣେ ଅତି ଉତ୍ତମ ଛାତ୍ର, ଡାକ ନାଁଟା ହେଲା ନବ। ଡାହାଣ ପାଖରେ ବସିଛନ୍ତି ସେମିତି ଜଣେ ସମାଜସେବୀ, ଏ ବିଦ୍ୟାଳୟ ପାଇଁ ତାଙ୍କର ବହୁତ ଅବଦାନ ରହିଛି ଯେ ସେ ହେଲେ ଦୀନବନ୍ଧୁ ବାବୁ। ଉପସ୍ଥିତ କମିଟି ମେମ୍ବର୍ସ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ବ୍ରାହ୍ମଣ ସବିରା ଏବଂ ବାଉଁଶହୁଣ୍ଟା ଗ୍ରାମର ଅଧିବାସୀ, ସର୍ବଶେଷରେ ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ।
ମଧୁସ୍ମିତା ମାଝୀ ଆସିନି। ଜ୍ୟୋତ୍ସ୍ନାରାଣୀ ତରେଇ। କିଏ ଚନ୍ଦନ? ଚନ୍ଦନ କିଏ? ତା ବଦଳରେ ନବ। ମୁଁ ଫୋନ କରିଥିଲି ତାକୁ, ସେ ନେଇକି ପଛରେ ଆସିନି।
ଗୁଡ଼କୁ ଗୁଡ଼ କାଢ଼।
ସାର୍ ଦଉନାହାନ୍ତି। ଫୋନ କରିଥିଲି ତାଙ୍କୁ, ଆସିନାହାନ୍ତି, ଆଉ କଣ? SP Swati Pragya. ଆଉ ଦି ଜଣ ବର୍ତ୍ତମାନ ସୁଦ୍ଧା ଆମ ଗହଣରେ ଉପସ୍ଥିତ ହୋଇପାରିନାହାନ୍ତି। ତେଣୁ ଆମର ଯୋଉ ଖେଳ ହୋଇଥିଲା, ସେ ଖେଳ ବର୍ତ୍ତମାନ ଯେଉଁମାନେ ସବୁ ପୋଜିସନରେ ଥିଲ, ସେମାନଙ୍କୁ ଆମେ ତାଙ୍କ ନାମ ଘୋଷଣା କରିବୁ। ସେମାନେ ଏଠାକୁ ଆସି ପୁରସ୍କାର ଗ୍ରହଣ କରିବେ। ତା ମଧ୍ୟରେ ସେ 2 ଜଣ ଆସି ପହଞ୍ଚିଲେ ସେମାନଙ୍କ ମଧ୍ୟରେ ପୁରସ୍କାର ଦେବା।
ସାରେ, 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 ବନ୍ଦ କରିଦେମି।
କରିଥିଲେ ସେମାନଙ୍କୁ କରାଗଲା ଅତିଥିମାନଙ୍କ ଦ୍ୱାରା। ଏବେ ଆମେ ମଧ୍ୟାହ୍ନ ଭୋଜନ କରିବା, ତାପରେ ହେଉଛି।
ଆମ ସ୍କୁଲରେ ବାର୍ଷିକ ଉତ୍ସବ ପାଳନ ହେଉଛି, ଆମେ ଭୋଜନ କରୁଛୁ।
ଭାଇ, ତରକାରୀ ଭଲ ହେଇଛି ନା?
ଏକ ନମ୍ବର ହେଇଛି ତରକାରୀ।
ଏଇ ତ।
ଏକ ନମ୍ବର। ଚିଙ୍ଗୁଡ଼ି ଘାଣ୍ଟ ଏକ ନମ୍ବର ହେଇଛି, ଖଟା ବି ଏକ ନମ୍ବର, ଡାଲି ବି ଏକ ନମ୍ବର। ପିଲାମାନେ ବି ଶାନ୍ତିରେ ବସି ଖାଉଛନ୍ତି।
ଭଲ ଲାଗୁଛି ତ ଖାଇବା? ଆଁ, ଖାଇବା ଭଲ ଲାଗୁଛି? ଘାଣ୍ଟ ଭଲ ଲାଗୁଛି ଖାଇବା? ଭଲ ଲାଗୁଛି ତ? ହେଲେ ଘାଣ୍ଟ ଦିଅ, ଘାଣ୍ଟ ଦିଅ, ଘାଣ୍ଟ ସରିଲା।
ଏ ଭିତରେ ଆହୁରି ଟିକେ ବସେଇ ଦେଇଥିଲେ ତ ହେଇଥାନ୍ତା। ଆଉ ଏପଟରେ ବସିଥାନ୍ତେ।
ଆଉ କାହାକୁ, ଆଉ କାହାକୁ, ଆଉ କାହାକୁ?
ଆଉ ଏଇ ଯେତିକି ଅଛନ୍ତି ବସିବେ ଏଇଠି ସାର୍।
ୱାର୍ଡ ଓଡ଼ିଶାର ସମସ୍ତେ ପ୍ରାୟ ଏ ମଞ୍ଚରେ ଉପସ୍ଥିତ ହେଇସାରିଛନ୍ତି। କିଛି ସମୟ ଆଗରୁ ଆମର ପୁରସ୍କାର ବିତରଣ ଉତ୍ସବ ସରିଯାଇଛି। ତାପରେ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି, ସଙ୍ଗୀତ ଏବଂ ଡ୍ୟାନ୍ସ। ତେଣୁ ଏହାକୁ ଉପଭୋଗ କରିବା ପାଇଁ ମୁଁ ପ୍ରାୟ ଗ୍ରାମବାସୀଙ୍କୁ ଅନୁରୋଧ କରୁଛି, ସେମାନେ ଆସି ଏ କୁନି କୁନି ଆପଣମାନଙ୍କର ପିଲାମାନଙ୍କର ନାଚ ଗୀତକୁ ଉପଭୋଗ କରନ୍ତୁ। ବଡ଼ ଖୁସିର କଥା, ଆପଣମାନଙ୍କ ପିଲା ଆପଣଙ୍କ ଆଗରେ ନାଚି ପାରୁଛି, କେତେ ସୁନ୍ଦର କଥା, କେତେ ବଢ଼ିଆ କଥାଟିଏ ଯେ ଏଇ ପିଲାଦିନେ ଭବିଷ୍ୟତରେ ଉଜ୍ଜଳ ହବ। ଯେ ରହି ନାହିଁ କେହି ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏଇ ପିଲାମାନେ ଆଜି ଏ ଅନୁଷ୍ଠାନରେ ପାଠ ପଢୁଛନ୍ତି। ଏଠୁ ତାଙ୍କର ଅଭିନୟ ସରିଗଲେ ଆଉ ଗୋଟିଏ ରଙ୍ଗମଞ୍ଚରେ ଯାଇକି ଏଠି ଅଭିନୟ କରିବେ। ଏଠୁ ସପ୍ତମ କିମ୍ବା ଅଷ୍ଟମ ଶ୍ରେଣୀରୁ ଚାଲିଗଲେ ଯାଇକି ଆଉ କୋଉ ସ୍କୁଲରେ ସେଠି ଗୋଟେ ରଙ୍ଗମଞ୍ଚରେ ପଦାର୍ପଣ କଲେ, ସେଠୁ ସେମିତି ପାସ୍ କରିଗଲା ପରେ କଲେଜରେ ଯାଇକି ଅଭିନୟ କରିବେ। ତାଙ୍କର ଏମିତି ଗୋଟିଏ ଛାପ ଏ ବିଦ୍ୟାଳୟରେ ଛାଡ଼ି ଯାଆନ୍ତୁ, ବିଦ୍ୟାଳୟ ଝୁରିବ, ଶିକ୍ଷକମାନେ ଝୁରିବେ, ଗ୍ରାମବାସୀ ଝୁରିବେ, ସାଙ୍ଗସାଥିମାନେ ପ୍ରାୟ ସମସ୍ତେ ଝୁରିବେ ଯେ ତାର ଏମିତି ଛାପ ଛାଡ଼ି ଯାଉ, ଯାହା ଭଲ ଗୁଣଟିଏ ଛାଡ଼ି ଯାଉ, ସେଇ ଭଲ ଗୁଣକୁ ପାଥେୟ କରି